ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜି ଆମେ ସେ ପେଡ଼ାଗୋଜି ସିରିଜକୁ ଆମେ ପୁଣି ଆରମ୍ଭ କରୁଛି, ପାର୍ଟ 2। ଗତକାଲି ଥିଲା ପାର୍ଟ 1, ଆଜି ହେଉଛି ପାର୍ଟ 2। ଆଜି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହାକି ପରୀକ୍ଷାରେ ପଡ଼ିପାରେ, ତାରି ଉପରେ ଆମେ ଆଜି ଆଲୋଚନା କରିବା। So let's begin. ତେବେ ଆଜିର ପାର୍ଟରେ ଆମେ ମାତ୍ର 10ଟି କ୍ୱେଶ୍ଚନ୍ ନେଇଛୁ ଏବଂ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁଟି ଭୁଲ? ଏଇ ଯେଉଁ ଉକ୍ତି ଅଛି ଚାରୋଟି, ଆ ଭିତରେ କେଉଁଟି ଭୁଲ? ପ୍ରଥମ ଉକ୍ତି ଅଛି, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଶିକ୍ଷଣ ଏକ ଜୀବନ ବ୍ୟାପୀ ପ୍ରକ୍ରିୟା। ଆଉ ଗୋଟେ ଅଛି, ଶିକ୍ଷଣ ଏକ ନିଷ୍କ୍ରିୟ ପ୍ରକ୍ରିୟା। ତାପରେ ଅଛି, ଶିକ୍ଷଣ ହେଉଛି ବିକାଶ। ତେବେ ଏଇ ଯେଉଁ ଚାରୋଟି ଅପସନ୍ରୁ କେଉଁଟି ଭୁଲ? ଦେଖନ୍ତୁ, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଏଇଟା ଠିକ୍ ହେବ। ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଟା ବି ଠିକ୍ ହେବ। ଶିକ୍ଷଣ ହେଉଛି ବିକାଶ ବା ଲର୍ଣ୍ଣିଂ is development, ହେଲା କି? ତ ଇଏ ତିନିଟା ଯାକ ଠିକ୍ ହେବ, କିନ୍ତୁ ଏକ ନିଷ୍କ୍ରିୟ ପ୍ରକ୍ରିୟା ଏଟା କହିହେବ ନାହିଁ, ଏଇଟା ହେଉଛି ସକ୍ରିୟ। ତେବେ ଅପସନ୍ ସି ଭୁଲ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଜଣେ ତାଳି ମାରିଲେ ଅନ୍ୟମାନେ ତାଳି ମାରିବା କେଉଁ ଅନୁକରଣ? ପ୍ରାୟ ଜାଣିଥିବେ ଅନୁକରଣ, ଆପଣ ଜାଣିଥିବେ ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତିକ ଏମିତି ଅଛି, କ୍ରିୟାତ୍ମକ, ଅର୍ଥହୀନ, ଏମିତି ସବୁ ରହିଛି। ତେବେ ଯେଉଁ ଜଣେ ମନେକର ଯେ କ୍ରିକେଟ ଖେଳ ହେଉଛି, ଜଣେ ତାଳି ମାରିଲା ମାନେ ଅନ୍ୟମାନେ ତାଳି ମାରିବା, ଏଇଟା ହେଉଛି କେଉଁ ଅନୁକରଣ? ଜ୍ଞାତ ନା ଅଜ୍ଞାତ ନା କ୍ରିୟାତ୍ମକ ନା ଅର୍ଥହୀନ? ଠିକ୍। ତେବେ ଏର ଆନ୍ସର୍ ହେବ କ୍ରିୟାତ୍ମକ ଅନୁକରଣ। ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର। ତେବେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ କିଏ ପରୀକ୍ଷଣ କରିଥିଲେ? ବାନ୍ଦୁରା, ପିଆଜେ, ଥର୍ଣ୍ଡାଇକ୍, ହର୍ଲକ। ତ ପ୍ରଯତ୍ନ ପ୍ରମାଦ କ'ଣ? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ହେଲା କି? ତେଣୁ ୟାକୁ କିଏ କରିଥିଲେ ନା ବାନ୍ଦୁରା, ପିଆଜେ, ଥର୍ଣ୍ଡାଇକ୍, ହର୍ଲକ। ତେବେ ଏହାର ଆନ୍ସର୍ ହେବ ଥର୍ଣ୍ଡାଇକ୍। ସେ ବିରାଡ଼ି ଆଉ ମୂଷାଙ୍କୁ ନେଇକି ତେଣୁ ବିଭିନ୍ନ ପ୍ରକାର ଯେଉଁ ଜନ୍ତା ଓ ଅଙ୍କାବଙ୍କା ଯୁକ୍ତ ଗୋଲକ ଧନ୍ଦା ବାକ୍ସ ମଧ୍ୟ ବ୍ୟବହାର କରି ତାଙ୍କ ଇଚ୍ଛା ଅନୁସାରେ ବିରାଡ଼ି ଓ ମୂଷାମାନଙ୍କର ଗତିବିଧି ଓ ପ୍ରତିକ୍ରିୟାର ପରିବର୍ତ୍ତନ ସେ ଆଣିଥିଲେ। ସେଇଥିପାଇଁ ତାଙ୍କର ଯେଉଁ ଥର୍ଣ୍ଡାଇକଙ୍କର ଯେଉଁ ପରୀକ୍ଷଣଟା, ତାକୁ ଆମେ ଟ୍ରାଏଲ୍ ଆଣ୍ଡ ଏରର ବା ପ୍ରଯତ୍ନ ପ୍ରମାଦ। ତାର ମଧ୍ୟ ଅଛି ବିଭିନ୍ନ ଷ୍ଟେପ୍ ଅଛି, ଆହୁରି ଆଗକୁ ଗଲେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଆବଶ୍ୟକ ଅନୁସାରେ ସଜେଇକି ଲେଖିବା ପାଇଁ ସେ କହିଛି। ତେବେ ପ୍ରଥମେ ଅଛି ବିକ୍ଷିପ୍ତ କ୍ରିୟା, ଆକସ୍ମିକ ସଫଳତା, ପ୍ରତିବନ୍ଧକ, ଆବଶ୍ୟକତା, ନିର୍ବାଚନ, ସ୍ଥାୟୀକରଣ। ଆବଶ୍ୟକତା, ପ୍ରତିବନ୍ଧକ, ବିକ୍ଷିପ୍ତ କ୍ରିୟା, ନିର୍ବାଚନ, ସ୍ଥିରୀକରଣ, ଆକସ୍ମିକ ସଫଳତା। ତାପରେ ଆସୁଛି ପ୍ରଣୋଦନା, ବିକ୍ଷିପ୍ତ କ୍ରିୟା, ଆକସ୍ମିକ ସଫଳତା, ପ୍ରତିବନ୍ଧକ, ସ୍ଥାୟୀକରଣ। ତାପରେ ଆସୁଛି ଆବଶ୍ୟକତା, ପ୍ରତିବନ୍ଧକ, ବିକ୍ଷିପ୍ତ କ୍ରିୟା, ଆକସ୍ମିକ ସଫଳତା, ନିର୍ବାଚନ, ସ୍ଥାୟୀକରଣ। ଦେଖନ୍ତୁ, ଏ ଯେତିକି ସବୁ ଅପସନ୍ ରହିଲା, ଆପଣ ଜାଣିପାରୁଥିବେ ଏଇଟା ହେଉଛି ଥର୍ଣ୍ଡାଇକଙ୍କର ସେଇ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା। ତେବେ ସେଇ ଶିକ୍ଷଣ ହିସାବରେ ତେଣୁ ପ୍ରଥମ ଆଡ଼ୁ କେଉଁ କେଉଁ ଷ୍ଟେପ୍ ହିସାବରେ ଏହାର ମାନେ ଏହା ସଲ୍ଭ ହେଇପାରିବ? ତେବେ ତାଙ୍କ ହିସାବର ଅପସନ୍ ଡି ହେଉଛି ଆନ୍ସର୍। ଦେଖନ୍ତୁ, ପ୍ରଥମେ ଆବଶ୍ୟକତା, ତାପରେ ଆସିବ ପ୍ରତିବନ୍ଧକ, ତାପରେ ଆସିବ ବିକ୍ଷିପ୍ତ କ୍ରିୟା, ତାପରେ ଆକସ୍ମିକ ସଫଳତା, ତାପରେ ନିର୍ବାଚନ, ତାପରେ ସ୍ଥାୟୀକରଣ। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଟିକେ ଟିକେ କହିଦେବି। ଦେଖନ୍ତୁ, ପ୍ରଥମେ ଯେକୌଣସି ଗୋଟେ ପରୀକ୍ଷା କରିବା ଆଗରୁ ତାର କିଛି ଆବଶ୍ୟକତା ରହିବା ଦରକାର, ଆଉ ସେ ମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ କିଛି ପ୍ରତିବନ୍ଧକ ଆସିବ। ସେମିତି ଲକ୍ଷ୍ୟ ହାସଲ କରିବା ମଧ୍ୟରେ ସେଇଭଳିଆ ବାରମ୍ବାର ଚେଷ୍ଟା କରିବ, କିଛି ସଫଳତା ପାଇବ, କିଛି ବିଫଳ ପାଇବ। ତ ହଠାତ୍ ଏମିତି କରତେ କରତେ ଦିନେ ଆକସ୍ମିକ ସଫଳତାରେ ସେ ମାନେ ସେଇ ଜିନିଷ ଉପରେ ସେ ପହଞ୍ଚିବ। ତାର ନିର୍ବାଚନ ରହୁଛି, ସ୍ଥାୟୀକରଣ ହେଉଛି, ତ ଏମିତି ତାର ଅଛି ବିଭିନ୍ନ ଷ୍ଟେପ୍। ତେବେ ଅପସନ୍ ଡି ହେଉଛି ତାର ଠିକ୍ ଆନ୍ସର୍। ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ରଖୁଛି 5 ନମ୍ବର, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବାହାରିଥିଲା ଆମର 2019ରେ, ଏଇଟା ପଡ଼ିଥିଲା। ଅବଶ୍ୟ ପିଲାମାନେ ଯେଉଁମାନେ ଜାଣିଥିବେ ଠିକ୍ କରିଥିବେ। ତେବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ ଓ ଫଳାଫଳ ନିୟମ କିଏ ପ୍ରଣୟନ କରିଥିଲେ? ପିଆଜେ, ହର୍ଲକ, ଥର୍ଣ୍ଡାଇକ୍, ଗାଲ୍ଟନ। ତେବେ ଏଟାକୁ ମନେ ରଖିବାକୁ ପଡ଼ିବ, ପ୍ରସ୍ତୁତି ନିୟମ ବି, ଅଭ୍ୟାସ ନିୟମ ବି, ଫଳାଫଳ ନିୟମ ମଧ୍ୟ ସେ ଗୋଟେ ଲୋକ ହିଁ କରିଥିଲେ। ସିଏ କିଏ? ସେ ହେଉଛନ୍ତି ଥର୍ନଡାଇକ୍। ତେବେ ଏହାର ଆନ୍ସର୍ ହେଉଛି ଥର୍ନଡାଇକ୍। ତାପରେ 6 ନମ୍ବର କ୍ୱେଶ୍ଚନ୍ ଆସୁଛି, କାହାଙ୍କ ମତ ଯେ ସଫଳ ପ୍ରତିକ୍ରିୟା ଗୁଡ଼ିକ ଆନନ୍ଦଦାୟକ ଏବଂ ବିଫଳ ପ୍ରତିକ୍ରିୟା ଗୁଡ଼ିକ ବିରକ୍ତିକର? ପିଆଜେ ନା ଥର୍ନଡାଇକ୍ ନା ଗାଲ୍ଟନ୍ ନା ବାନ୍ଦୁରା? ତେବେ ଏହାର ଆନ୍ସର୍ ମଧ୍ୟ ସେଇ ଥର୍ନଡାଇକ୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପୂର୍ବ ଅଭିଜ୍ଞତାକୁ ନେଇ କେଉଁଠି ଭୁଲ ଦର୍ଶାଅ। ତେବେ ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ପୂର୍ବ ଅଭିଜ୍ଞତା ହିଁ, ମାନେ ପ୍ରିଭିୟସ୍ ଏକ୍ସପିରିଏନ୍ସ ଯେଟା ଆମେ କହୁଛେ, ପୂର୍ବ ଅଭିଜ୍ଞତା ହିଁ ନୂତନ ଅଭିଜ୍ଞତାର ଜନକ ଅଟେ। ପୂର୍ବ ଅଭିଜ୍ଞତା ଦ୍ୱାରା ନୂତନ ଅଭିଜ୍ଞତା ପ୍ରଦାନ କଲେ ଶିକ୍ଷଣ କ୍ଷେତ୍ରରେ ଅଧିକ ସଫଳ ହୁଏ। ପୂର୍ବ ଅଭିଜ୍ଞତାକୁ ନେଇ ଶିକ୍ଷକ ଯତ୍ନବାନ ହେବା ଉଚିତ। ପୂର୍ବ ଅଭିଜ୍ଞତାକୁ ନେଇ ପିତାମାତାଙ୍କ ଭୂମିକା କିଛି ନାହିଁ, କାରଣ ଶିକ୍ଷଣ କେବଳ ବିଦ୍ୟାଳୟରେ ହୋଇଥାଏ। ତେବେ ଆପଣ ଚିନ୍ତା କରନ୍ତୁ, ପ୍ରଥମଟି ପୂର୍ବ ଅଭିଜ୍ଞତା ହିଁ ନୂତନ ଅଭିଜ୍ଞତାର ଜନକ ଅଟେ, ଏଇଟା ଠିକ୍ ହେବ ନିଶ୍ଚିତ। ପୂର୍ବ ଅଭିଜ୍ଞତା ଦ୍ୱାରା ନୂତନ ଅଭିଜ୍ଞତା ପ୍ରଦାନ କଲେ ଶିକ୍ଷଣ କ୍ଷେତ୍ରରେ ଅଧିକ ସଫଳ, ଏଇଟା ବି ଠିକ୍ ହେବ। ପୂର୍ବ ଅଭିଜ୍ଞତାକୁ ନେଇ ଶିକ୍ଷକ ଯତ୍ନବାନ ହେବା ଉଚିତ, ନିଶ୍ଚିତ ଭାବେ ଶିକ୍ଷକଙ୍କ ଶିକ୍ଷଣ କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଟା। କିନ୍ତୁ ଏଇ ଯେଉଁ ପୂର୍ବ ଅଭିଜ୍ଞତାକୁ ନେଇ ପିତାମାତାଙ୍କ ଭୂମିକା କିଛି ନାହିଁ କହିଲେ ଏହା ହେବ ନାହିଁ, କାରଣ ଦେଖନ୍ତୁ, ସବୁଥିରେ ସମସ୍ତେ ହିଁ ଏଥିରେ ଇନଭଲ୍ଭ ହେବା ଦରକାର, ମାନେ ଯେଉଁ ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ନେଇକି। ତେବେ ଏହାର ରଙ୍ଗ ଆନ୍ସର୍ ହେଉଛି ବା କେଉଁଠି ଭୁଲ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ଆସୁଛି, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତି ମନରେ ତୀବ୍ର ଇଚ୍ଛାଶକ୍ତି ସୃଷ୍ଟି କରିବାର ପ୍ରକ୍ରିୟାକୁ କ'ଣ କହନ୍ତି? ଅନୁକରଣ, ଅନୁସରଣ, ଅଭିପ୍ରେରଣା, ଚେତନା। ତେବେ ଏଟାକୁ ଆମେ ଅଭିପ୍ରେରଣା ବା ମୋଟିଭେସନ୍ ବୋଲି ଆମେ କହୁଛୁ। ତାପରେ କହିଛି, ବିରାଡ଼ି ଓ ମୂଷାଙ୍କୁ ନେଇ କିଏ ପରୀକ୍ଷା କରିଥିଲେ? ଟିକେ ଆଗରୁ ମୁଁ କହିଛି, ପିଆଜେ ନା ଥର୍ନଡାଇକ୍ ନା ଗାଲ୍ଟନ୍ ନା ମୁରେ। ତେବେ ଏହାର ନିଶ୍ଚିତ ଆସିବ ଆନ୍ସର୍ ଥର୍ନଡାଇକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣକୁ କ'ଣ? କୌଶଳ, ଶିକ୍ଷଣ, ଅଭିପ୍ରେରଣା, ଦକ୍ଷତା। ତେବେ ଏହାର ଆନ୍ସର୍ ବି ସେଇ ଅଭିପ୍ରେରଣା। ଦେଖନ୍ତୁ, ଆଜି ଯେଉଁ ଆଲୋଚନା ହେଲା ଏଥିରେ ବହୁତ ମାନେ ଟପ୍ ଟପ୍ କ୍ୱେଶ୍ଚନ୍ ଅଛି। ଆଗକୁ ମଧ୍ୟ ଆହୁରି ଆପଣମାନେ ଟପ୍ ଟପ୍ କ୍ୱେଶ୍ଚନ୍ ପାଇବେ। ତେବେ ସେଥିପାଇଁ ମୁଁ କହୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଆହୁରି ବି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ। ଆମେ ଏଇ ଯେଉଁ ଗ୍ରାମାର ଉପରେ ମଧ୍ୟ ଆମେ ଚାଲିଛି, କାଲି ବୋଧେ କାଲିଠୁ ଆମେ ଗୋଟେ ଗୋଟେ କିଛି କିଛି।